ମହାପ୍ରଭୁଙ୍କର ମଥାନରେ ଯେଉଁ ଟାହିଆ ଶୋଭା ପାଏ, ସେ ଟାହିଆ ରାଘବ ଦାସ ମଠ ଯୋଗାଇ ଦେଇଥିବା ଟାହିଆ। ସୋଲ, ଜରି, ଜମ୍ବୁରା ଯେଉଁ କାଠି, ସେ କାଠି ହେଉଛି 84 କାଠି। 84 ନର୍କରୁ ଉଦ୍ଧାର ପାଇବା ପାଇଁ 84 ଲକ୍ଷ ଯୋନି ଦେଇ ଯେଉଁ ଦୁର୍ଲଭ ମଣିଷ ଜନ୍ମ ଆମେ ପାଇଛେ, ତାକୁ ସୂଚେଇ ଦେଉଛି ବା ସେଇ ଟାହିଆ ସୂଚେଇ ଦେଉଛି ଯେ ମୁଁ ଅଛି, ଅର୍ଥାତ୍ ବ୍ରହ୍ମ ଅଛି, ମୁଁ ହେଉଛି ବ୍ରହ୍ମ। ଭଗବାନଙ୍କର ମଥାନରେ ଯେତେବେଳେ ସେଇ ଟାହିଆ ଲାଗି ହେଇଯାଏ, ମାଳଚୂଳ ଲାଗି ହେଇଯାଏ, ସେତେବେଳେ ତାହା ଜୀବନ୍ତ ଦେବତାରେ ପରିଣତ ହେଇଯାଏ, ସେ ସ୍ୱୟଂ ବ୍ରହ୍ମରେ ପରିଣତ ହେଇଯାଆନ୍ତି। ତେଣୁ 84 କାଠି ବିଶିଷ୍ଟ ତିନିଟି ଚତୁର୍ଦ୍ଧା ବିଗ୍ରହରେ ଯେଉଁ 84ଟି କାଠି ଥାଇକିରି ଯେଉଁ ଟାହିଆ ଲାଗି ହୁଏ, ତାହା ହେଉଛି 84 ନର୍କ, 84 ଲକ୍ଷ ଯେଉଁ ସ୍ତର ଦେଇକିରି ଯେଉଁ ମଣିଷ ଜନ୍ମ ଆମେ ପାଇଛେ, ସେ ମଣିଷ ଜନ୍ମକୁ ଭୁଲିଯିବା ଉଚିତ ନୁହେଁ। କାରଣ ଏଇ ମାନବ ଜନ୍ମ ପରେ ଆଉ ମଣିଷ ଜନ୍ମ ମିଳିବ କି ନା ତାହା ଜାଣିନାହୁଁ। କିନ୍ତୁ ମହାପ୍ରଭୁଙ୍କ ମଥାନରେ ଶୋଭା ପାଉଥିବା ଯେଉଁ ଟାହିଆ, ତା ହେଉଛି ସର୍ପାକୃତି ଟାହିଆ। ସହଜେ ମହାପ୍ରଭୁଙ୍କର ବିଗ୍ରହ ହେଉଛି ସର୍ପାକୃତି, ମୁଖମଣ୍ଡଳ ନାଗଚକ୍ଷୁ, ଅପଲକ ନେତ୍ର। କିନ୍ତୁ ତାଙ୍କ ମଥାନରେ ଶୋଭା ପାଉଥିବା ଟାହିଆ ସୂଚେଇ ଦିଏ, ଯେତେବେଳେ ହଲି ହଲି ଝୁଲି ଝୁଲି ଧାଡ଼ି ପହଣ୍ଡିରେ ଜଣକ ପରେ ଜଣେ ଦେବତାମାନେ ଯେତେବେଳେ ସ୍ନାନ ମଣ୍ଡପକୁ ବିଜେ କରନ୍ତି, ଯେଉଁ ହଲି ହଲି ଆସିଲା ବେଳେ ସୂଚେଇ ଦିଏ ଯେ ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା। ଆଗକୁ ହଲିଲେ ବ୍ରହ୍ମ ସତ୍ୟ, ପଛକୁ ଚାଲିଲେ ଜଗତ ମିଥ୍ୟା। ତେଣୁ ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା, ଏଇ କଥା କହିବା ପାଇଁ ମଥାନରେ ମହାପ୍ରଭୁଙ୍କର ଟାହିଆ ଶୋଭା ପାଏ, ଯେଉଁ ଟାହିଆ ରାଘବ ଦାସ ମଠ ଯୋଗେଇ ଆସୁଛି। କାରଣ ମଠ ମନ୍ଦିର ସହିତ ମହାପ୍ରଭୁଙ୍କର ସେବା ପୂଜା ନୀତି ରୀତିନୀତି ସହିତ ସଂଶ୍ଳିଷ୍ଟ ହେଇଛି। ସେଇଥିପାଇଁ ଶ୍ରୀମନ୍ଦିର ଚାରିପଟରେ ସବୁ ମଠ ମନ୍ଦିର ଗୁଡ଼ିକ ଗଢ଼ି ଉଠିଥିଲା। ତେଣୁ ଏଇ ଯେଉଁ ମଠ ସଂସ୍କୃତି ସହିତ ଜଗନ୍ନାଥ ସଂସ୍କୃତିର ସମ୍ପର୍କ ଏବଂ ସ୍ନାନଯାତ୍ରାରେ, ରଥଯାତ୍ରାରେ ଯେଉଁ ମହାପ୍ରଭୁ ମଥାନରେ ଯେଉଁ ଟାହିଆ ଲାଗି ହୁଅନ୍ତି, ସେ ଟାହିଆ ସୂଚେଇ ଦିଏ ଯେ ଜୀବ ଭିତରେ ବ୍ରହ୍ମ ହିଁ ସତ୍ୟ, ପରମ ବ୍ରହ୍ମ ହିଁ ସତ୍ୟ, ଧର୍ମ ହିଁ ସତ୍ୟ, କର୍ମ ହିଁ ସତ୍ୟ। ଏବଂ ଏଇ ଜନ୍ମ ମୃତ୍ୟୁର ନିଆଁ, ଦୁଇଟି ନିଆଁରେ ଆତଜାତ ମଣିଷ କେବଳ କର୍ମ କରିବ। ସେ କର୍ମ ହେଉଛି ସତ୍କର୍ମ, ଉଚିତ କର୍ମ, ଉପଯୁକ୍ତ କର୍ମ, ଧର୍ମଭିତ୍ତିକ କର୍ମ। ତେଣୁ ଯେତେବେଳେ ମଥାନରେ ପ୍ରଭୁଙ୍କର ଟାହିଆ ଲାଗି ହୁଏ, ସେତେବେଳେ ସବୁ ଶୁଭ ହେଇଯାଏ। ଆପଣମାନେ ଜାଣନ୍ତି, ବିବାହ ବେଳେ, ବ୍ରତ କାର୍ଯ୍ୟକ୍ରମ ବେଳେ ଏବଂ ଆମର ଯେଉଁ ହିନ୍ଦୁ ଧର୍ମର ଶୁଭ କାର୍ଯ୍ୟକ୍ରମ ଗୁଡ଼ିକରେ ମଥାନରେ ସବୁବେଳେ ଲାଗି ହୁଏ କ'ଣ ନା ଟୋପର, ଯେଉଁ ଆପଣ ମୁକୁଟ ପିନ୍ଧନ୍ତି, ବିବାହ ମୁକୁଟ କୁହନ୍ତୁ, ବ୍ରତଘରର ମୁକୁଟ ପିନ୍ଧନ୍ତୁ ବା କୁହନ୍ତୁ, ସେଇ ମୁକୁଟ ଭଳି ହେଉଛି ଟାହିଆ, ପାନପତ୍ର ଭଳି ଟାହିଆ। ଏବଂ ଉପରେ ଯେଉଁ ଦୁବଘାସଟି ଲାଗିଥାଏ, ଦୁବର ଚୂଳଟିଏ ଲାଗିଥାଏ, ତାହା ସୂଚେଇ ଦିଏ ଯେ ମୁଁ ସବୁବେଳେ ଦୁବ ଉପରେ ମାଡ଼ି ଦଳି ଗଲେ ମଧ୍ୟ ଦୁବ ସତ୍ୟ, ଧର୍ମ ସତ୍ୟ ଏବଂ ମଣିଷର ଚିନ୍ତା ଚେତନା ହିଁ ସତ୍ୟ। ତେଣୁ ସତ୍ୟ ଆଧାରିତ ମଣିଷ ଏ କଳିଯୁଗରେ ରହିବା ଦରକାର। ଏ କଳକି କଳିହତ ମାନବକୁ ଶିକ୍ଷା ଦେବା ପାଇଁ ମହାପ୍ରଭୁ ମଥାନରେ ଟାହିଆ ଲାଗି ହୁଅନ୍ତି ଏବଂ ଏ ଟାହିଆ ହେଉଛି ଏକମାତ୍ର ସତ୍ୟ, ବ୍ରହ୍ମ ସତ୍ୟ, କର୍ମ ସତ୍ୟ, ଧର୍ମ ହିଁ ସତ୍ୟ। ଯେଉଁ କୂର୍ମ ବେଢ଼ା ଯେଉଁଠି ପ୍ରତିହାରୀ ମଣ୍ଡପ ହେଇଛି, କୂର୍ମ ବେଢ଼ା ପ୍ରତିହାରୀ ମଣ୍ଡପରେ ଆଗରୁ ସ୍ନାନ ମଣ୍ଡପ ଥିଲା। ସେଇଠି ଯେତେବେଳେ ବାହାର ବେଢ଼ା ତିଆରି ହେଇନଥିଲା, ସେତେବେଳେ ମହାପ୍ରଭୁଙ୍କର ସ୍ନାନଯାତ୍ରା ହେଉଥିଲା। ଯେତେବେଳେ ଗଙ୍ଗବଂଶୀ ରାଜା ଚୋଡ଼ଗଙ୍ଗ ଦେବଙ୍କ ପରବର୍ତ୍ତୀ ସମୟରେ, ଯେତେବେଳେ ତୃତୀୟ ଅନଙ୍ଗଭୀମଙ୍କ ସମୟରେ ଯେତେବେଳେ ବାହାର ବେଢ଼ା ଆରମ୍ଭ ହେଲା, ସେତେବେଳେ ଐଶାନ୍ୟ କୋଣରେ ସ୍ନାନ ମଣ୍ଡପ ତିଆରି ହେଲା। ଏବଂ ସ୍ନାନ ମଣ୍ଡପ ତିଆରି ହେଲା ପରେ ଆପଣଙ୍କର ଇଏ ପ୍ରକାର ଯାତ୍ରାର ବ୍ୟବସ୍ଥା କରାଯାଇଛି। ଏବଂ ମୁଁ ଟିକେ ଆଗରୁ ଆପଣଙ୍କୁ କହୁଥିଲି ଯେ ଜଗନ୍ନାଥଙ୍କର ସେବା ପୂଜା ନୀତିକାନ୍ତି ସହିତ ବହୁ ମଠବାଡ଼ିର ସମ୍ପର୍କ ରହିଛି। ସାନ ଛତା ମଠ, ବଡ଼ ଛତା ମଠ, ଗୋପାଳ ତୀର୍ଥ ମଠ, ରାଘବ ଦାସ ମଠ, ବଡ଼ ଓଡ଼ିଆ ମଠ, ବହୁ ମଠ ସହିତ ଜଗନ୍ନାଥଙ୍କର ସେବା ପୂଜାର ସମ୍ପର୍କ ରହିଛି। ସେଇଥିପାଇଁ କୁହାଯାଏ ମଠ ସଂସ୍କୃତି ଗୋଟେ ପୁରୀରେ ଗଢ଼ି ଉଠିଥିଲା। ଏପରିକି ଯେଉଁମାନେ ପାଠଶାଠ ପଢ଼ୁଥିଲେ, ଗରିବ ଘରର ପିଲାମାନେ, ସେମାନେ ମଠରେ ରହିକିରି ପାଠ ପଢ଼ୁଥିଲେ ଏବଂ ମଠର ଯେଉଁ ଆଧ୍ୟାତ୍ମିକ ପରିବେଶ ଭିତରେ ସେମାନେ ଠାକୁରଙ୍କର ଉପାସନା, ପୂଜା ଉପାସନା କରିବା ସଙ୍ଗେ ସଙ୍ଗେ ସେମାନେ ରହିକିରି ସେଠି ଯେଉଁ ପାଠ ପଢ଼ୁଥିଲେ, ଇଏ ହେଉଛି ଗୋଟେ ଓଡ଼ିଆ ସଂସ୍କୃତିର ଗୋଟେ ଅଙ୍ଗ। ମଠ ସଂସ୍କୃତି ଥିଲା ଜଗନ୍ନାଥ ସଂସ୍କୃତି ଓଡ଼ିଆ ସଂସ୍କୃତିର ଏକ ଅଙ୍ଗ। ତେଣୁ ଏଇ ଯେଉଁ ରାଘବ ଦାସ ମଠ ସହିତ ବେଶୀ ପରିମାଣରେ ସମ୍ପର୍କ କାହିଁକି ନା ରାଘବ ଦାସ ମଠ ସ୍ନାନଯାତ୍ରାରେ ଏବଂ ରଥଯାତ୍ରାରେ ଯେଉଁ ମହାପ୍ରଭୁଙ୍କୁ ଟାହିଆ ବଡ଼ ଟାହିଆ, ଛୋଟ ଟାହିଆ ଯେଉଁ ଯୋଗେଇଥାନ୍ତି, ଇଏ ତାଙ୍କର ଏକ ପ୍ରମୁଖ ଭୂମିକା। ଏବଂ ଏ ଟାହିଆ ତିଆରି କରିବା ପାଇଁ ଯେଉଁ ସନନ୍ଦ ପାଇଛନ୍ତି, ଯେଉଁ ଟାହିଆ ତିଆରି କରିବା ପାଇଁ ଯେଉଁ ଆଦେଶନାମା ପାଇଛନ୍ତି ଗଜପତି ରାଜାଙ୍କ ଅମଳରୁ ବା ପୁରୀ ଗଜପତିଙ୍କ ସମୟରୁ, ଇଏ ଏକ ବିଧିବିଧାନ, ଇଏ ଏକ ପରମ୍ପରା। ଏବଂ ସ୍ନାନ ଯାତ୍ରାରେ ଏଇ ଯେଉଁ କଥାଟି କହିଲେ ପୋଛା, ସେଟା କ'ଣ? ସେଟା କହିଲେ ଘଷା। ଘଷା ହେଉଛି ଘଷିବା। ଯେତେବେଳେ ମହାପ୍ରଭୁ 108 ଗରା ଜଳରେ ସ୍ନାନ କରନ୍ତି, ସେତେବେଳେ କରିଆରେ ମହାପ୍ରଭୁଙ୍କୁ ପୋଛିବା ପାଇଁ ରାଘବ ଦାସ ମଠ ସେଇ ଘଷା ବା ପୋଛା ହିଁ ଯୋଗେଇ ଦେଇଥାଏ। ଏଇଟା ରାଘବ ଦାସ ମଠ ହିଁ ସ୍ନାନ ପୂର୍ଣ୍ଣମୀ ଦିନ ଯୋଗେଇଥାନ୍ତି ଏବଂ ସେଥିରେ ମହାପ୍ରଭୁଙ୍କର ପୋଛା ହୁଏ। ମହାପ୍ରଭୁଙ୍କର ଯେଉଁ ପାଣି ବା ଜଳ ଲାଗିଥାଏ, ସୁବାସିତ କର୍ପୂର, ଜାଇଫଳ ଏବଂ ଗଙ୍ଗାଜଳ ମିଶ୍ରିତ ଯେଉଁ ଜଳ, ସୁବାସିତ ଜଳ, ଏହି ସୁବାସିତ ଜଳରେ ସ୍ନାନ କଲା ପରେ ମହାପ୍ରଭୁଙ୍କ ନୈବେଦ୍ୟ ଭଳିକିରି ନୈବେଦ୍ୟ ଭଳି ଏହି ପୋଛା ଲାଗି ହୁଏ। ଏବଂ ଏ ପୋଛା ରାଘବ ଦାସ ମଠ ଯୋଗେଇଥାଏ। ଏବଂ ଆପଣ ଯେଉଁ ଟାହିଆ କଥା କହୁଥିଲେ, ଗୋପାଳ ତୀର୍ଥ ମଠ ଦୁଇ ବାଡ଼ର ଟାହିଆ ଏବଂ ରାଘବ ଦାସ ମଠ ଆଉ ଦୁଇ ବାଡ଼ର ଟାହିଆ, ଜଗନ୍ନାଥ ଏବଂ ସୁଭଦ୍ରା ବାଡ଼ର ଟାହିଆ ଯୋଗେଇଥାନ୍ତି। ତା ସହିତ ଏଇ ଯେଉଁ ପୋଛା, ଏଇ ଯେଉଁ ଘଷା ମଧ୍ୟ ଯୋଗେଇଥାନ୍ତି ସ୍ନାନ ପରେ ମହାପ୍ରଭୁଙ୍କର ପ୍ରକ୍ଷାଳନ ପାଇଁ, ମହାପ୍ରଭୁଙ୍କୁ ପୋଛିଦେବା ପାଇଁ, ମହାପ୍ରଭୁଙ୍କର ଓଦା ସରସର ଦେହକୁ ପୋଛିବା ପାଇଁ ଏ ପ୍ରକାରର ବିଧି ବ୍ୟବସ୍ଥା। କାରଣ ସେ ହେଉଛନ୍ତି ମାନବବାଦର ଦେବତା, ମଣିଷ ଭଳି ତାଙ୍କର ଆଚରଣ ଉଚ୍ଚାରଣ। ତେଣୁ ସେଇଥିପାଇଁ କେବଳ ମନ୍ଦିର ପରିଚାଳନା କମିଟି କିମ୍ବା ରାଜା ଏଥିରେ କେବଳ ସମ୍ପୃକ୍ତ ନୁହନ୍ତି, ବହୁତ ଅନୁଷ୍ଠାନ ଏବଂ ବହୁତ ଧର୍ମାନୁଷ୍ଠାନ, ବିଶେଷ କରି ମଠ ବାଡ଼ି ଗୁଡ଼ିକର ଖେଇ ଖଞ୍ଜାର ବ୍ୟବସ୍ଥା କରାହେଇଛି। ତେଣୁ ମଠ ଖଞ୍ଜା ଗୁଡ଼ିକ ୟା ସହିତ ସମ୍ପୃକ୍ତ ଥିବାରୁ ବିଧିବିଧାନ ସହିତ ମଠର ଖଞ୍ଜାକୁ ଯୋଡ଼ି ଦିଆଯାଇ ଏଗୁଡ଼ିକ ସମାପନ କରାଯାଉଛି।